Hello student, welcome to our YouTube channel. ପିଲାମାନେ, ଆଜି ଆମେ ଏ କ୍ଲାସ୍ଟା ନିଆଯାଉଛି ତୁମର ସ୍ପେଶିଆଲ୍ କ୍ଲାସ୍। ଏ କ୍ଲାସ୍ରେ କେବଳ ରହିବ ତୁମର ଅଲ୍ ଫର୍ମୁଲା, ପରିମିତିର ମେନ୍ସୁରେସନ୍ ଯେତିକ ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେବୁ। ସେ ଫର୍ମୁଲା ଆଧାରିତ ତୁମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଇଜିଲି ତୁମେ କରିପାରିବ। ତାହେଲେ ଭିଡ଼ିଓଟି ଛୋଟ ରହିବ ଆଉ ସୁଇଟେବୁଲ୍ ରହିବ ମଧ୍ୟ, ଆଉ ସବୁ ଫର୍ମୁଲା ମଧ୍ୟ ମନେ ରହିଲା ଭଳିଆ ମୁଁ ଏକ୍ସପ୍ଲେନ୍ କରିଦେବି, ଯାହାଫଳରେ ତୁମର କିଛି ମନେ ରହିବାରେ ଅସୁବିଧା ହେବ ନାହିଁ। ନର୍ମାଲ୍ ୱେରେ ଆମେ ବୁଝିବା ଯେ ନର୍ମାଲ୍ we ଭାବିବନି ଯେ ଏତେ ବଡ଼ ଫର୍ମୁଲା ଗୁଡ଼ାକ ମନେ ରଖିବା ବହୁତ ବଡ଼ କାମ। ନାହିଁ, ବହୁତ ଛୋଟ କାମ, କିନ୍ତୁ ଏହା ଟିକେ ଟେକ୍ନିକ୍ ୟୁଜ୍ କରିବ ମାଇଣ୍ଡକୁ ଟିକେ। ଆଉ ତାହେଲେ ପିଲାମାନେ, ଆମର ସାଧାରଣତଃ ପ୍ରାୟ ଷ୍ଟାଣ୍ଡାର୍ଡ଼ 8ରେ ବା କ୍ଲାସ୍ 8ରେ ତୁମର ଦୁଇଟା ଜିନିଷ ଉପରେ କୋଶ୍ଚିନ୍ ଆସେ। ଗୋଟେ କ'ଣ ତୁମର ପିଲାମାନେ ନା ଗୋଟେ ତୁମର ଆସିବ କ'ଣ ନା ଟ୍ରାଙ୍ଗେଲ୍ ବା ତ୍ରିଭୁଜ ଉପରେ ଆସିବ ଫର୍ମୁଲା, ଗୋଟେ ତ୍ରିଭୁଜ ଉପରେ କୋଶ୍ଚିନ୍ କରିବ। ଆଉ ଗୋଟେ ତୁମର କରିବ କ'ଣ ରେକ୍ଟାଙ୍ଗଲ୍ ବା ଚତୁର୍ଭୁଜ ଉପରେ। ତା ଦେହରେ ତୁମର ସାମନ୍ତରିକ ଚିତ୍ର, ରେକ୍ଟାଙ୍ଗଲ୍ ବା ତୁମର ତା ଦେହରେ ରହିଲା କ'ଣ ଚତୁର୍ଭୁଜ। ପ୍ରାୟତଃ ଏଇ ଦୁଇଟାରୁ ହିଁ କୋଶ୍ଚିନ୍ ଆସେ। କେଉଁଥିରେ? ମେନ୍ସୁରେସନ୍ ଏଇ ଦୁଇଟା ତ୍ରିଭୁଜ ଉପରେ କୋଶ୍ଚିନ୍ ଆସିବ, ନହେଲେ ତୁମର ଆମର ରେକ୍ଟାଙ୍ଗଲ୍ ଉପରେ, ସରି, ରେକ୍ଟାଙ୍ଗଲ୍ ହେଉଛି ତୁମର କ'ଣ ନା ଆୟତଚିତ୍ର, ଚତୁର୍ଭୁଜ ହେଉଛି ତୁମର କ୍ୱାଡ୍ରିଲାଟେରାଲ୍। କ୍ୱାଡ୍ରିଲାଟେରାଲ୍, କ୍ଲିଅର? ତାହେଲେ କ'ଣ ନା ତ୍ରିଭୁଜର ସିମ୍ପଲ୍ ଫର୍ମୁଲା ଗୁଡ଼ିକ ଅଛି, ଛୋଟ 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 ଫର୍ମୁଲା ଗୁଡ଼ିକ ଅଛି, ଯେଉଁଗୁଡ଼ାକ ଆମେ ଇଜିଲି ବୁଝିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ତ୍ରିଭୁଜ। ତ୍ରିଭୁଜ ପ୍ରାୟତଃ ଆମେ ଜାଣିଛୁ କ'ଣ ନା ସାଧାରଣତଃ ଗୋଟେ ସମବାହୁ ତ୍ରିଭୁଜ, ABC ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ବେସିକ୍ ନଲେଜ ମନେ ରଖିଥାଅ। ତାପରେ କ'ଣ ନା ବିଷମବାହୁ ତ୍ରିଭୁଜ, ବୁଝିପାରୁଛ ନା ନାହିଁ? ଯାହାର ସବୁ ବାହୁ, ଆର କ'ଣ ସବୁ ବାହୁ ସମାନ, ଆର ସବୁ ବାହୁ ଅସମାନ। ଆଉ ଗୋଟେ କ'ଣ ନା ସମଦ୍ୱିବାହୁ ତ୍ରିଭୁଜ। ଏଇ ତିନିଟା ତ୍ରିଭୁଜ ଉପରେ ପ୍ରାୟତଃ କୋଶ୍ଚିନ୍ ଆସେ। ଓକେ, ପ୍ରଥମ ହେଉଛି କ'ଣ ପିଲାମାନେ? ପିଥାଗୋରସ୍ ଥିଓରମ୍। ପିଥାଗୋରସ୍ ଥିଓରମ୍ଟା କାହା ଉପରେ ଆପ୍ଲାଏ ହୁଏ ନା ତୁମର ମନେ ରଖିଥିବା ପିଲାମାନେ, ପିଥାଗୋରସ୍ ଥିଓରମ୍ ତୁମର ଆପ୍ଲାଏ ହୁଏ କାହା ଉପରେ ନା ଗୋଟେ ସମକୋଣୀ ତ୍ରିଭୁଜ ଉପରେ। ଯଦି ଗୋଟେ ସମକୋଣୀ ତ୍ରିଭୁଜ ତୁମକୁ ମିଳିଯିବ, ତାହେଲେ ତୁମେ ତାରି ଉପରେ କ'ଣ କରିବ? ପିଥାଗୋରସ୍ ଥିଓରମ୍ ଆପ୍ଲାଏ କରିପାରିବ। କ'ଣ ନା ଯଦି ତାର ବି କୋଣଟା ସମକୋଣ ହୁଏ, ମୋ କଥାଟା ବୁଝିପାରୁଛ ନା ନାହିଁ? ଯଦି ଗୋଟେ ABC ଗୋଟେ ସମକୋଣୀ ତ୍ରିଭୁଜ ଓ ବି କୋଣ ତାର ସମକୋଣ ହୁଏ, ତାହେଲେ ପିଥାଗୋରସ୍ ଥିଓରମ୍ କ'ଣ କହୁଛି? କହୁଛି ଏ ବିର, ମନେ ରଖ, ଏ ବିର ସ୍କୋୟାର ପ୍ଲସ୍ ବି ସିର square is equal to A sir square ସହିତ ସମାନ। କାରଣ ଇଏ ଯଦି ତୁମର କ'ଣ ହୁଏ, ପରପେଣ୍ଡିକୁଲାର ବା ଲମ୍ବ ହୁଏ, ଇଏ ତୁମର ବେସ୍ ବା ଭୂମି ହୁଏ, ଇଏ ତୁମର ହାଇପୋଟେନସ୍ ବା କର୍ଣ୍ଣ ହୁଏ, ତାହେଲେ ଏ ହେଉଛି ତୁମର ପିଥାଗୋରସ୍ ଥିଓରମ୍। ତାହେଲେ AC is equal to ହେଇଯିବ ତୁମର କେତେ? ଏସି ହେଇଯିବ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ରୁଟ୍ ଓଭର। ଇଏ ହେଲା ତୁମର ପିଥାଗୋରସ୍ ଥିଓରମ୍। କ୍ଲିୟର? ଇଏ ହେଉଛି ତୁମର କ'ଣ ନା ପିଥାଗୋରସ୍ ଥିଓରମ୍। ମନେ ରଖିଥାଅ, ଯଦି ତ୍ରିଭୁଜ ସମକୋଣୀ ତ୍ରିଭୁଜ ଦେଲା, ତାହେଲେ ତାର ବାହୁ କଥା ଯଦି ପଚାରିଥିବ, ବାହୁ କାଢ଼ିବା ପାଇଁ ଧର ପରପେଣ୍ଡିକୁଲାର ତୁମକୁ ଦତ୍ତ ଅଛି, ବେସ୍ ତୁମକୁ ଦତ୍ତ ଅଛି, ପଚାରିଛି ହାଇପୋଟେନସ୍, ତାହେଲେ ଇଜିଲି ତୁମେ କାଢ଼ିପାରିବ। କେଉଁଥିରେ ନା ପିଥାଗୋରସ୍ ଥିଓରମ୍ ପକାଇ ତୁମର କ'ଣ ହାଇଟ୍ କାଢ଼ିପାରିବ, ବା ତୁମକୁ ହାଇଟ୍ ଦେଲା, ବେସ୍ ଦେଲା, ପରପେଣ୍ଡିକୁଲାର ପଚାରିଛି, ଏଇ ଫର୍ମୁଲା ତୁମେ କାଢ଼ିପାରିବ। କ୍ଲିୟର? ତାପରେ କ'ଣ କଥା ଯିବା ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା ନା ତିନିଟା ବାହୁ ଯାହାର ସମାନ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏରିଆ, ଏଥିରେ ପ୍ରାୟତଃ ଏରିଆ ପଚାରେ, ଆଇଦର ପେରିମିଟର ପଚାରେ। କଥାଟା ମୋର ବୁଝିପାରିଲ ନାହିଁ? ପରିସୀମା ବା କ୍ଷେତ୍ରଫଳ ପଚାରେ। ତାହେଲେ ସମବାହୁ ତ୍ରିଭୁଜ ଯଦି ତୁମର ସମବାହୁ ତ୍ରିଭୁଜ ହେଲା, ମନେ ରଖିଥା, ABC ଯଦି ତୁମର ଗୋଟେ ସମବାହୁ ତ୍ରିଭୁଜ ହୁଏ, ତାହେଲେ ତାହାର ଏରିଆ ବାହାରିବାର ଫର୍ମୁଲା ହେଉଛି କ'ଣ ପିଲାମାନେ ନା √3/4 into a square। ଏ ହେଉଛି ତୁମର ବାହୁ, କାରଣ ଇଏ ଏ ଏ ଏ, କାରଣ ତା ତିନି ସମବାହୁ ତ୍ରିଭୁଜ ମାନେ ତାର ତିନିଟାଙ୍କ ବାହୁ ସମାନ, ତେଣୁ √3/4 into a square ବା ଏଠି ବାହୁର ସ୍କୋୟାର। ଯଦି ଇଏ ଗୋଟିଏ ଫର୍ମୁଲା ହେଲା √3/4 into a square। ଯଦି ଆର ଉଚ୍ଚତା ଦତ୍ତ ଥିବ, ମନେକର ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିବ, ତାହେଲେ ସେ ତୁମକୁ ପଚାରିଥିବ, ତାହେଲେ ମଧ୍ୟ ତାର ଫର୍ମୁଲା ହେଉଛି କ'ଣ ନା 1/√3 ଇଣ୍ଟୁ ଉଚ୍ଚତା ବା ହାଇଟ୍ର ସ୍କୋୟାର। ଦୁଇଟା ଉପାୟରେ ତୁମେ ମଧ୍ୟ କ'ଣ କରିପାରିବ? କାଢ଼ିପାରିବ। କ୍ଲିଅର? ଗୋଟେ ଉପାୟ ହେଉଛି ତୁମର କ'ଣ, ଯଦି ବାହୁ ଦତ୍ତ ଥିଲା ତାହେଲେ ବାହାର କରିପାରିବ କ୍ଷେତ୍ରଫଳ। ଯଦି ଉଚ୍ଚତା ବି ଦତ୍ତ ଅଛି, ତାର ଦୁଇଟା ଫର୍ମୁଲା ଆପ୍ଲାଏ ହେଉଛି। କାରଣ କେଉଁଠି ଏକ୍ଜାମିନର ବି କୋଶ୍ଚିନ୍ କରିପାରେ ଯେ ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଏତିକି ସେଣ୍ଟିମିଟର ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ? ତାହେଲେ ଏ ଫର୍ମୁଲା ଆପ୍ଲାଏ କରିବ। ଯଦି ତାର ବାହୁ କଥା ପଚାରିଛି, ତାହେଲେ ଏ ଫର୍ମୁଲା ଆପ୍ଲାଏ କରିପାରିବ। ଇଜି ଫର୍ମୁଲା ଦୁଇଟା, ଗୋଟେ ହେଉଛି √3/4 a square, ଆଉ ଗୋଟେ ହେଉଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। କ୍ଲିଅର? ଆଉ ପେରିମିଟର ପଚାରିଥିଲେ କ'ଣ ତୁମେ କହିବ ନା a plus a plus a ବା ତାର 3a। Okay, ତିନିଟା ଏ ଏ ଏ ତିନିଟା ମିଶିଗଲା, ତାର ପେରିମିଟର ହେଇଗଲା। କ୍ଲିଅର? ଇଏ ଥିଲା ତୁମର କ'ଣ ସମବାହୁ ତ୍ରିଭୁଜର ଏରିଆ ପେରିମିଟର। ଓକେ, ଆଉ ଗୋଟା କ'ଣ ନା ଏଇଟା ହେଲା ସମବାହୁ ତ୍ରିଭୁଜର। ବିଷମବାହୁ ଗୋଟେ ହେଉଛି ୟୁନିଭର୍ସାଲ ଫର୍ମୁଲା। ୟୁନିଭର୍ସାଲ ଫର୍ମୁଲା କ'ଣ? ସେ ସବୁଥିରେ ଆପ୍ଲାଏ ହେଇପାରିବ। ଗୋଟେ କ୍ଲାସ୍ ରଖିବି ଯେ ଏଇ ଫର୍ମୁଲା ଆଧାରରେ ତୁମେ ସମବାହୁ ତ୍ରିଭୁଜର ବି ଏ ଯେଉଁ ଫର୍ମୁଲା କାଢ଼ିପାରିବ, ବିଷମବାହୁ ତ୍ରିଭୁଜରେ ବି କାଢ଼ିପାରିବ, ସମଦ୍ୱିବାହୁ ତ୍ରିଭୁଜରେ ବି କାଢ଼ିପାରିବ। ମୋ କଥା ବୁଝିପାରିଲ ନା ନାହିଁ? ୟୁନିଭର୍ସାଲ କ'ଣ ନା ୟୁନିଭର୍ସାଲ ମାନେ ୟୁନିଭର୍ସାଲ ଟ୍ରୁଥ୍।
ମାନେ ସେଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ। ୟାର କ'ଣ ସେପାରେଟ୍, ମାନେ ୟାର ପର୍ଟିକୁଲାର ଏଇ ସମବାହୁ ତ୍ରିଭୁଜ ଆସିଲେ ଏଇ ଫର୍ମୁଲାଟା ପୁଟ୍ ହେବ। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ କଥା ପଚାରିଲେ ଏ ବି ସି ଦେଇଥିଲେ ମନେ ରଖିଥା B into H, half into ଭୂମି ଗୁଣନ ଉଚ୍ଚତା ହେଉଛି, ମନେ ରଖିଥା ତାର ହେଉଛି ୟୁନିଭର୍ସାଲ, ଗୋଟେ ତ୍ରିଭୁଜର ୟୁନିଭର୍ସାଲ ଫର୍ମୁଲା ଏଇଟା ମନେ ରଖିଥା। ଯଦି ତୁମକୁ ବେସ୍ ଦେଇଛି, ହାଇଟ୍ ଦେଇଛି, ତାହେଲେ ଏଇ ଫର୍ମୁଲା ଆଧାର କରିକି ଏଠି ବି ସେଇ ଯଦି ସମବାହୁ ତ୍ରିଭୁଜର ବି କ'ଣ ବେସ୍ ଦେଇଛି, ତଳଟା ବେସ୍ ଆଉ ହାଇଟ୍ ବି ତୁମର ଦେଇଛି, half into B into H put କରିକି ମଧ୍ୟ ତାର ଆନ୍ସର୍ କାଢ଼ିପାରିବ, କିଛି ଅସୁବିଧା ନାହିଁ। ଇଏ ହେଲା ତୁମର half into B into H ହେଉଛି ତୁମର କ'ଣ ପିଲାମାନେ ନା ତ୍ରିଭୁଜର କ୍ଷେତ୍ରଫଳ। ଯଦି ଗୋଟେ ତ୍ରିଭୁଜର ଏ ବି ସି ଦେଇଛି, ତାର ହାଇଟ୍ ଦେଇଛି ଆଉ ତାର ବେସ୍ ଦେଇଛି, ତୁମକୁ ପଚାରି ତାର କ୍ଷେତ୍ରଫଳ କାଢ଼ିବାକୁ, ମନେ ରଖିଥା ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଯେତେବେଳେ ଯାହାର ତିନିଟାଙ୍କ ବାହୁ ଅସମାନ, ଇଏ ହେଉଛି ଏ ବି ସି ଆର୍ ତିନିଟାଙ୍କ ବାହୁ ଅସମାନ, ସେତେବେଳେ ତୁମେ ତାର ଫର୍ମୁଲା ୟୁନିଭର୍ସାଲ ଫର୍ମୁଲା କ'ଣ ପକାଇବ? S into S minus A into S minus B into S minus sir root over. Okay, ଏଇ ଯେଉଁ ଏସ୍ଟା ମନରେ ପ୍ରଶ୍ନ ଆସେ, ସାର୍ ଏସ୍ର ଭ୍ୟାଲୁ କେମିତି କାଢ଼ିବ? ଏସ୍ର ଭ୍ୟାଲୁ ହେଉଛି ଏ ବି ସି, ତା ଯେଉଁ ତିନିଟା ବାହୁର ଯୋଗ କରିବ, A plus S is equal to A plus B plus C by 2। Clear? A plus B plus C by 2। Okay, ଇଏ ହେଲା ତୁମର କ'ଣ ନା ୟୁନିଭର୍ସାଲ ଫର୍ମୁଲା। ଇଏ ଥିଲା ତ୍ରିଭୁଜ ବେସିସ୍ରେ ଏଇଭଳିଆ ପଚାରନ୍ତି। ଆଇଦର ତୁମକୁ ସମବାହୁ ତ୍ରିଭୁଜ ଉପରେ କୋଶ୍ଚିନ୍ ପଚାରିଦେବ, ବିଷମବାହୁ ତ୍ରିଭୁଜର ପେରିମିଟର ବି ଏକା କଥା, A plus B plus C। Clear? ଆଉ ସମଦ୍ୱିବାହୁ ହେଲେ ଟୁ ଏ ପ୍ଲସ୍ ବି, କାରଣ ଦୁଇଟାଙ୍କ ବାହୁ ତାର ସମାନ ଥିବ, ଆଉ ଟୁ ଏ ହେଇଗଲା ପ୍ଲସ୍ ବି। କ୍ଲିଅର? ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସମବାହୁ ତ୍ରିଭୁଜ ଉପରେ କଷା କରିଥିବ, ନହେଲେ ସମଦ୍ୱିବାହୁ ଉପରେ ବି ପଚାରିଥିବ, ନହେଲେ ବିଷମବାହୁ ଉପରେ ପଚାରିଥିବ। ଦେଖିବ ସେ ଏକ୍ଜାମିନର ପ୍ରଶ୍ନରେ କ'ଣ ଦେଇଛି। ଯଦି ଭୂମି ଦେଇଛି, ଉଚ୍ଚତା ଦେଇଛି, ତାହେଲେ କେଉଁ ତ୍ରିଭୁଜକୁ ଆଉ ଦେଖିବା ଦରକାର ନାହିଁ, ଫର୍ମୁଲା ପୁଟ୍ କରିବ। କ୍ଲିଅର? ଯଦି କହିଛି ସମବାହୁ ତ୍ରିଭୁଜ ଦେଇଛି, ତାହେଲେ ଡାଇରେକ୍ଟ ସମବାହୁ ତ୍ରିଭୁଜ। ଯଦି କହିଛି ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏତିକି, ତାହେଲେ ତାର କ୍ଷେତ୍ରଫଳ କେତେ? ଗୋଟେ ବାହୁର ଦୈର୍ଘ୍ୟ ଏତିକି, କ୍ଷେତ୍ରଫଳ ପଚାରିଛି ମାନେ ଆଖି ବୁଜି ଜାଣିଲ ସେ ସମବାହୁ ତ୍ରିଭୁଜ କଥା କହୁଛି। କ୍ଲିଅର? ଇଏ ଥିଲା ତୁମର କ'ଣ ନା ତ୍ରିଭୁଜ ଉପରେ କିଛି ଇମ୍ପୋର୍ଟାଣ୍ଟ ମେନ୍ସୁରେସନ୍, ତ୍ରିଭୁଜ ଉପରେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ, ଯାହା ତୁମର ଆରି ଆଧାରିତ ଉପରେ ପ୍ରାୟ କୋଶ୍ଚିନ୍ ସେ କ'ଣ କରିବ ପରୀକ୍ଷାରେ ଆସିବ। ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ, ସମାନ ଆଉ ସମକୋଣୀ ତ୍ରିଭୁଜ ତୁମେ ଜାଣିଲ, ସବୁ ତ୍ରିଭୁଜରେ ମନେ ରଖିଥାଏ। ଇଏ ବି ସେଠି ପୁଣି ଏଠି ଦେଖ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ମଧ୍ୟ ପୁଟ୍ ହେଇପାରିବ କାହା ଉପରେ ନା ତୁମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମବାହୁ ଯେଉଁ ସମକୋଣୀ ତ୍ରିଭୁଜ ଉପରେ। ଏ ବି ସି ଏଇଟା ହେଲା ତାର ବେସ୍, ଏଇଟା ହେଲା ପରପେଣ୍ଡିକୁଲାର ହେଲା ତାର ହାଇଟ୍ ନା ନାଇଁ? ପରପେଣ୍ଡିକୁଲାର ଯେଉଁ ପରପେଣ୍ଡିକୁଲାରଟା ସେଟା ହେଉଛି କ'ଣ ତ୍ରିଭୁଜର ହାଇଟ୍ ନା ନାହିଁ? ଓକେ, ସେଇ ଫର୍ମୁଲା ପକେଇକି ମଧ୍ୟ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ମଧ୍ୟ ତୁମେ ଫର୍ମୁଲା କାଢ଼ିପାରିବ। ଇଏ ଥିଲା ତୁମର କ'ଣ ନା ଟ୍ରାଙ୍ଗେଲ ଉପରେ କିଛି ଇମ୍ପୋର୍ଟାଣ୍ଟ। ତାପରେ ଯିବା କ'ଣ ନା ଚତୁର୍ଭୁଜ ଉପରେ। ଚତୁର୍ଭୁଜ ଉପରେ ପିଲାମାନେ ଡିସ୍କସନ୍ କରିବା କିଛି ଫର୍ମୁଲା ଚତୁର୍ଭୁଜ ଉପରେ। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ରେ କାନା ରେ କାନା କାନା କାନା। ଓକେ, ତାହେଲେ ନେକ୍ସଟ ଡିସ୍କସନ୍ କରିବା କ'ଣ ନା ତୁମର ରେକ୍ଟାଙ୍ଗଲ ବା ଆୟତଚିତ୍ର। ଆୟତଚିତ୍ର କ'ଣ ତୁମେ ଜାଣିଛ? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏ ବି ସି ଡି ଗୋଟେ ଆୟତଚିତ୍ର ନା ଏ ବି ସି ଡି ଗୋଟେ ଆୟତଚିତ୍ର। ଆର ଏରିଆ ବାହାରିବାର ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସମସ୍ତେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଲିଅର? ସ୍କ୍ରିନସଟ୍ ନେଇଯାଉଥିବ, ଯେତେବେଳେ ମୋର ଲେଖା ସରିଗଲା ପରେ ଫର୍ମୁଲା ଗୁଡ଼ାକୁ ତୁମେ ସ୍କ୍ରିନସଟ୍ ନେଇଯାଉଥିବ। କ୍ଲିଅର? ଯଦି ତାର ପେରିମିଟର କଥା କହିଲା ଟୁ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ବା ଏଲ୍ ଇଣ୍ଟୁ ବି, କାରଣ ଆକୁ ଯଦି ମୁଁ ଲେନ୍ଥ, ଏଇଟା ହେଲା ତାର ଲେନ୍ଥ, ଏଇଟା ହେଲା ତାର କ'ଣ ବ୍ରେଥ୍। କ୍ଲିଅର? ତେଣୁ ଟୁ ଇଣ୍ଟୁ ବି ତାର ଏଇଟା ହେଲା ତୁମର ଏରିଆ, ଏଇଟା ହେଲା ତାର ପେରିମିଟର ବା ପରିସୀମା। କ୍ଲିଅର? ଦୁଇଟା ଫର୍ମୁଲା ଇଏ ଥିଲା ତ। ସେମିତି ସ୍କୋୟାରର ଯଦି ପଚାରିଥିବ ଏ ବି ସି ଡି ଯଦି ଗୋଟେ ସ୍କୋୟାର ହୁଏ ତାହେଲେ ତାର ଏରିଆ ଯେଉଁ ଆମର ଫର୍ମୁଲା ହେଉଛି, ଏରିଆର ଫର୍ମୁଲା ହେଉଛି ପିଲାମାନେ ମନେ ରଖିଥିବା କ'ଣ ନା ଏ ସ୍କୋୟାର, ଗୋଟେ ବାହୁର ସ୍କୋୟାର କାଢ଼ିଦେବ ତାର ଏରିଆ ବାହାରିଯିବ। ଆଉ ତାର ପେରିମିଟର କଥା ପଚାରିଥିଲେ, ପେରିମିଟର କଥା ପଚାରିଥିଲେ କ'ଣ କରିବ ଫୋର୍ ଏ, କାରଣ ଏକୁ ଚାରିଥର ମିଶାଇ ଏ ଏ ଏ ଏ ଏ ଏକୁ ଚାରିଥର ମିଶାଇବା ଯାହା ଫୋର୍ ଇଣ୍ଟୁ ଏ ଲେଖିଦେବା ତାହା ବୋଲି ମୁଁ ଆଶା କରୁଛି। କ୍ଲିଅର? ତାହେଲେ ଇଏ ହେଇଗଲା କ'ଣ ଏ ଏ ଏ ଏ। ଓକେ, ତାହେଲେ ଇଏ ଥିଲା ତୁମର କ'ଣ ନା ବର୍ଗଚିତ୍ର, ଉପରେ ଥିଲା ତୁମର ଆୟତଚିତ୍ର। ସାମନ୍ତରିକ ଚିତ୍ରର ବର୍ଗଚିତ୍ର ଆୟତଚିତ୍ର ଉପରେ ପଚାର ପ୍ରାୟତଃ ଇନକେସ୍ ତୁମର ସାମନ୍ତରିକ ଚିତ୍ର ଉପରେ ପଡ଼ିଯିବ, କାରଣ ସାମନ୍ତରିକ ଚିତ୍ର ଭିତରେ ତୁମର ରହିଯିବ କିଏ ନା ତୁମର ସାମନ୍ତରିକ ଚିତ୍ର ଭିତରେ ଆସିଯିବ ଟ୍ରାପେଜିୟମ୍ ଆସିଯିବ, ରମ୍ବସ୍ ଆସିଯିବ ନା ନାହିଁ। ତ ସାମନ୍ତରିକ ଚିତ୍ର ଉପରେ ପାଞ୍ଚଟା କଣ୍ଡିସନରେ ତାର ଆପ୍ଲାଏ ହେଇପାରିବ। ପାଞ୍ଚଟା ଜିନିଷ ଯଦି ସେ ପାଞ୍ଚଟା ଫର୍ମୁଲା ତାର ଅଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ, ସେଇ ପାଞ୍ଚଟା ଜିନିଷ ସେ ଯଦି ପଚାରିଥିବ କ୍ଷେତ୍ରଫଳ ବାହାର କରିବା ପାଇଁ, କ୍ଷେତ୍ରଫଳ ବାହାର କରିବା ପାଇଁ ନହେଲେ ତ ସ୍କୋୟାର ତ ତୁମେ ଜାଣିଲ ପେରିମିଟର ଏଇଆ, ଆଉ ଆୟତଚିତ୍ର ଜାଣିଲ ତୁମର two into L plus B। କିଛି ନାହିଁ, ସବୁଠୁ ସହଜ ହେଲା ଚାରି କର ପରିସୀମା ହେଉଛି ଚାରି କରର ମିଶାଇ ଦେବ, ତାକୁ କୁହନ୍ତି ଚାରିଟା ବାହୁର ମିଶାଇକି ଯୋଗଫଳ କାଢ଼ିଦେବ। ଆମେ ଏଠି two into L plus B କାରଣ ଏଲ୍କୁ ଦୁଇଥର ମିଶାଇବା ଆଉ ବିକୁ ଦୁଇଥର ମିଶାଇବା ଏକା କଥା, ଟୁ କମନ୍ ନେଇଗଲେ।
ଏଠି ସେମିତି ଏ କୁ ଚାରିଥର ମିଶିବା ଯେ ଫୋର୍ ଇଣ୍ଟୁ ଏ ଲେଖିଦେବା ସେଇଆ। କଥା ନମ୍ବର ବୁଝିପାରୁଛ ନା ନାହିଁ? କିନ୍ତୁ ଫର୍ମୁଲା ହେଉଛି ସେଇଆ। ପରିସୀମା କହିଲା ମାନେ ତୁମ ଚତୁର୍ପାର୍ଶ୍ୱ ଭିତର କଥା କହିଲେ ଏରିଆ ବାହାରିବ, ଚାରି ପାଖ କଥା କହିଲେ ବାଡ଼ ଦେବା ପାଇଁ ବା ବାଉଣ୍ଡ୍ରି ବୁଲିବା ପାଇଁ କଥା କହିଲେ ତାର ପରିସୀମା ବାହାରିବ। କଥା ବୁଝିପାରୁଛ ନା? ଭିତରେ ଟାଇଲ୍ ପକାଇବା ମାନେ କ୍ଷେତ୍ରଫଳ ଦରକାର, ଚାରିପଟେ ତାର ବାଡ଼ ବୁଲେଇବା ମାନେ ପରିସୀମା ମାଗୁଛି। କଥାଟା ବୁଝିପାରୁଛ ନା? କୋଶ୍ଚିନ୍ ଭିତରେ ତୁମେ ବୁଝିବାକୁ ପଡ଼ିବ ଯେ ସେ କହୁଛି ଯେ ଗୋଟେ ଘରର ଚଟାଣରେ ତା ଭିତରେ ଇଏ କରିବା, ତା ଭିତରେ ଟାଇଲ୍ ବିଛା, ଟାଇଲ୍ ବିଛା ମାନେ ତା ଏରିଆ କାଢ଼ିଲା ପରେ ଟାଇଲ୍ ହିସାବରେ ଆମେ ପଇସା ନେବା, ଏରିଆ ଦରକାର, ସେଠି କ'ଣ ପରିସୀମା ଦରକାର। କିନ୍ତୁ ଯଦି ବାଡ଼ ଚାରିକରେ କଣ୍ଟା ବାଡ଼ ବୁଲେଇବା, ତା ଭିତରେ ତ ଆମେ ବାଡ଼ ବୁଲେଇବା ନା, ପାଚେରୀଟା ଆମ ଘର ଚାରିକରେ ବୁଲଉଛୁ ନା, ଘର ଟୋଟାଲ୍ କ'ଣ କ୍ଷେତ୍ରଫଳ ଯେତିକି ତାର ଏରିଆ ଅଛି ତା ଭିତରେ ବୁଲଉଛେ? କଥାଟା ବୁଝିପାରିଲ ନା ନାହିଁ? ଏକ୍ଜାକ୍ଟଲି। ତାହେଲେ କ'ଣ ନା ସାମନ୍ତରିକ ଚିତ୍ର ବା ପାରାଲେଲୋଗ୍ରାମର ପାଞ୍ଚଟା କ'ଣ ରହିଛି ଫର୍ମୁଲା, ସେଇଟା ଆମେ ଡିସ୍କସନ୍ କରିବା। କ'ଣ ନା ଦେଖ, ଗୋଟେ ପରେ ଗୋଟେ କହୁଛି। ଇଏ ହେଲା ଗୋଟେ ସାମନ୍ତରିକ ଚିତ୍ର ABCD, ଇଏ ହେଲା ଗୋଟେ ସାମନ୍ତରିକ ଚିତ୍ର। ପାଞ୍ଚଟା ସାମନ୍ତରିକ ଚିତ୍ର କରିଦେଉଛି, କେମିତିଆ କେମିତିଆ କଣ୍ଡିସନ୍ ସେ ଦେଇଥିବ ମୁଁ ବୁଝେଇଦେବି ଏକାଥରେ, ହେଲା। 1, 2, 3, ABCD, 4 A B। ସାମନ୍ତରିକ ଚିତ୍ର ଜାଣିଛ ନା ନାହିଁ? ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର। କ୍ଲିଅର? ଏଠିକି ଚାରିଟା ହେଇଗଲା, ଗୋଟେ ଇଏ ହେଲା ଗୋଟେ କଣ୍ଡିସନ୍, ଦୁଇଟା କଣ୍ଡିସନ୍, ତିନିଟା କଣ୍ଡିସନ୍, ଚାରିଟା କଣ୍ଡିସନ୍, ପାଞ୍ଚ ନମ୍ବର କଣ୍ଡିସନ୍ଟା ମୁଁ ଏଇଠି କରିଦେଉଛି। Okay, A B C D, clear? ମରିଯିବି ମରିଯିବି ଧନ ତୋରେ। ଓକେ, ଦେଖ ତାହେଲେ ଇଏ ପ୍ରଥମ କଣ୍ଡିସନ୍ କ'ଣ କହୁଛି? ପ୍ରଥମ କଣ୍ଡିସନ୍ ପିଲାମାନେ କ'ଣ କହୁଛି? ଯଦି ଯେକୌଣସି ବିନ୍ଦୁରୁ ଗୋଟେ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଥିବ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ଲେନ୍ଥ ଦେଇଥିବ, ତାହେଲେ କ'ଣ ନା ଫର୍ମୁଲା ମନେ ରଖିଥାଏ। ଏରିଆ ବାହାର କରିବା ଫର୍ମୁଲା କ'ଣ ନା ଏଇଟା ହେଲା AM, ତାହେଲେ DC into AM ହେଲା। ଡିସିର ଲେନ୍ଥ ଦେଇଥିବ ଆଉ ଯଦି ଗୋଟେ ଯେଉଁ ଆମର ଲମ୍ବ ଦେଇଥିବ ସେଇ ବାହୁ ପ୍ରତି ତାର ସମ୍ମୁଖୀନ ବିନ୍ଦୁ, ଧର ଏଠୁ ଏମିତି ଏମିତି ବି ଯଦି ଲମ୍ବ ଦେଇଥିବ, କହ ସାର୍ ଏମିତି ଯଦି ଦିଅନ୍ତୁ, ଓକେ କିଛି ନାହିଁ, ତାହେଲେ AB into CO, ଏଇଟାକୁ ଯଦି ଦେଲେ CO, ତାହେଲେ ଇଏ ହେଲା ତୁମର ଏରିଆର ଫର୍ମୁଲା। ମନେ ରହିଲା ନା ନାହିଁ? ସାମନ୍ତରିକ ଚିତ୍ରର ପ୍ରଥମେ ସାମନ୍ତରିକ ଚିତ୍ରରେ ଯଦି ଗୋଟିଏ ବି ଲମ୍ବ ତୁମକୁ ଦେଇଦେଇଛି, ତାହେଲେ ସେ ବାହୁ ଆଉ ସେ ଲମ୍ବକୁ ମଲ୍ଟିପ୍ଲାଏ କରିଦେବ, ତାର କ୍ଷେତ୍ରଫଳ ବାହାରି ପଡ଼ିବ। ଯଦି ଗୋଟେ କର୍ଣ୍ଣ ଦେଇଛି, ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଯଦି ଅଙ୍କିତ ଲମ୍ବ ଦେଇଛି, ତାହେଲେ ସେ କର୍ଣ୍ଣର ଦୈର୍ଘ୍ୟ ସହିତ ସେ ଲମ୍ବକୁ ଯୋଡ଼ିଦେବ, ଏରିଆ ବାହାରି ପଡ଼ିବ। କେତେ ପ୍ରକାର ଏରିଆ ବାହାରି ପାରିବ ମୁଁ ଖାଲି ସେଇଟା ଦେଖାଉଛି। ଏଇଟା ବହୁତ ଇଜି ଟ୍ରିକ୍। ଡିବି, କାରଣ କୋଶ୍ଚିନ୍ ଏମିତି ପଚାରିବ, ଏ ଓ କୋଶ୍ଚିନ୍ ଏମିତି ଆସିବ। କାରଣ ନା ଯଦି ଦେଇଥିବ ଏଇ ଗୋଟେ ମନେକର ABCD ଗୋଟେ ସାମନ୍ତରିକ ଚିତ୍ର, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି DB is equal to 7 centimetre ଏବଂ କର୍ଣ୍ଣକୁ ଅଙ୍କିତ ଏ କୋଣର ଏ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଏତିକି ଦେଇଥାଏ, ତାହେଲେ କୁହ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆରାମସେ କର୍ଣ୍ଣ ଇଣ୍ଟୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମଲ୍ଟିପ୍ଲାଏ କରିଦେବ, ଆନ୍ସର୍ ପାଇଗଲ। କ୍ଲିଅର? ତାପରେ କ'ଣ ଦେଇଥିବ ନା ଏମିତି ଗୋଟିଏ ଦେଇଥିବ, କର୍ଣ୍ଣ ଦେଇଥିବ, ଏ ଦି ଏ ଦି ଏ କର୍ଣ୍ଣର ଲମ୍ବ ଦେଇଥିବ ଆଉ ଏ ଦୁଇଟା ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ କ'ଣ ନା ଆକୁ ଆରାମସେ କରିଦେବ। କ'ଣ ନା 2 into a triangle ABDର କ୍ଷେତ୍ରଫଳ। ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ତୁମ ପାଖରେ ଦତ୍ତ ଥିବ, କାରଣ ଏ ତିନିଟା ବାହୁ ଦେଇଦେଇଥିବ ମାନେ ଏ ଟ୍ରାଙ୍ଗେଲ୍ AB, କାରଣ ଗୋଟିଏ କର୍ଣ୍ଣ ଟ୍ରାଙ୍ଗେଲକୁ କେତେଟା, ଏ ଯେଉଁ ଆମ ସାମନ୍ତରିକ ଚିତ୍ରକୁ କେତେଟା ଟ୍ରାଙ୍ଗେଲ ବିଭକ୍ତ କରୁଛି? ଦୁଇଟା ଟ୍ରାଙ୍ଗେଲ। ଏ ଟ୍ରାଙ୍ଗେଲ ସହିତ ଏ ଟ୍ରାଙ୍ଗେଲ ସମାନ ନା ନାଇଁ? କାରଣ ପରସ୍ପର ବିପରୀତ ବାହୁ ସହିତ ଯେତେବେଳେ ସମାନ ସମାନ୍ତର, ତେଣୁ ଏ ଟ୍ରାଙ୍ଗେଲ ଏ ଟ୍ରାଙ୍ଗେଲ ମଧ୍ୟ ସହିତ ସମାନ। ତେଣୁ ଯେହେତୁ ଗୋଟେ ଟ୍ରାଙ୍ଗେଲ ତୁମକୁ ଦେଇଦେଇଛି ମାନେ ସେଇ ଗୋଟେ ଟ୍ରାଙ୍ଗେଲର ଏରିଆ ଯେତିକି ହେବ, ଏ ଟ୍ରାଙ୍ଗେଲର ଏରିଆ ସେତିକି ହେବ। ତେଣୁ ଏ ଟ୍ରାଙ୍ଗେଲ ପ୍ଲସ୍ ଏ ଟ୍ରାଙ୍ଗେଲ ଲେଖିବା ଅପେକ୍ଷା ଟୁ ଇଣ୍ଟୁ ଗୋଟେ ଟ୍ରାଙ୍ଗେଲର କ୍ଷେତ୍ରଫଳରେ ମଧ୍ୟ ତୁମେ ଏ ଟୋଟାଲର ଏରିଆ କାଢ଼ିପାରିବ। ଆଉ ଗୋଟେ କ'ଣ ଦେଇଥିବ? ଇନକେସ୍ ଯଦି ଦେଇଦେଲା, ଚାରି ଭାଗ କରିଦେଇଛି ଓ ଓକେ, ତାହେଲେ ଦେଖ ଏଠି କ'ଣ କଲା ନା ଦୁଇଟା କର୍ଣ୍ଣ ପରସ୍ପରକୁ କେତେଟା ଏ ଯେଉଁ ଟ୍ରାଙ୍ଗେଲକୁ କେତେଟା ଯେଉଁ ସରି ଏ ଯେଉଁ ଆମର ସାମନ୍ତରିକ ଚିତ୍ର ବା ପାରାଲୋଗ୍ରାମକୁ କେତେଟା ତ୍ରିଭୁଜରେ ବିଭକ୍ତ କରିଦେଲା? ଚାରିଟା ତ୍ରିଭୁଜରେ, ଇକ୍ୱାଲ୍ ଫୋର୍ ତ୍ରିଭୁଜ। ମୋର ଏଠି ଏଇଟା ବଡ଼ ଦେଖାଯାଉଛି, ଏଇଟା ଛୋଟ ଦେଖାଯାଉଛି, କିନ୍ତୁ ଯେତେବେଳେ ଚିତ୍ରରେ ତୁମେ ସ୍କେଲ୍ ୱାଇଜ୍ ପରଫେକ୍ଟଲି କରିବ, ସେତେବେଳେ ଏ triangle 1 equal to triangle 2 equal to triangle 3 equal to triangle 4, ଚାରିଟାଙ୍କ ସହିତ ସମାନ ହେବ। କ୍ଲିଅର? ତେଣୁ ଯଦି ଏମିତି ଦେଇଥିବ, ତାହେଲେ ଏ ଯେଉଁ ଦୁଇଟା, କାରଣ ଏ ଆ ସହିତ ଇଏ ସମାନ ଆଉ ଆ ସହିତ ଇଏ ସମାନ, ତୁମେ ଜାଣିଛ। କାରଣ ଯଦି ଗୋଟେ ଦୁଇଟା କର୍ଣ୍ଣ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ତାହେଲେ ବିପରୀତ ବାହୁ ଗୁଡ଼ିକ ସମାନ। ତେଣୁ ତାହେଲେ ଗୋଟିଏ ଟ୍ରାଙ୍ଗେଲର ଯଦି ଦୁଇଟା ତିନିଟା ବାହୁ ଦତ୍ତ ଥିବ, କେଉଁଟା ନା ଏ ଓ, ଯଦି ଏ ଓ OD ଆଉ AD, ଏ ତିନିଟାଙ୍କ ଦତ୍ତ ଥିବ। AO, OD ଆଉ AD, ଏ ତିନିଟାଙ୍କ ତୁମ ପାଖରେ ଦତ୍ତ ଥିବ, ତାହେଲେ ଏଇ ଟ୍ରାଙ୍ଗେଲର ଏରିଆ ତୁମେ କାଢ଼ିଦେଲା ପରେ 4 ମଲ୍ଟିପ୍ଲାଏ କରିବ। କାରଣ କେଇ ଭାଗରେ ବିଭକ୍ତ କରୁଛି? ଚାରିଟା ଟ୍ରାଙ୍ଗେଲ। ତେଣୁ 4 ଇଣ୍ଟୁ AODର, ତ୍ରିଭୁଜ AODର କ୍ଷେତ୍ରଫଳ। ମାନେ ଦେଖ, ସାମନ୍ତରିକ ଚିତ୍ରରେ କେତେ ପ୍ରକାର ସେ କୋଶ୍ଚିନ୍ ଦେଇକି ତୁମଠାରୁ କ୍ଷେତ୍ରଫଳ କାଢ଼ିପାରିବ। କାହିଁକି ନା ପ୍ରଥମେ ଗୋଟେ ଲମ୍ବ ଦେଇକି କ୍ଷେତ୍ରଫଳ ପଚାରିଦେବ, କର୍ଣ୍ଣ ଦେଇକି ତା ପ୍ରତି ଅଙ୍କିତ ଲମ୍ବ ଦେଇକି କ୍ଷେତ୍ରଫଳ ପଚାରିଦେବ, ଦୁଇ ଭାଗ ତ୍ରିଭୁଜ ବନେଇକି ତା ପ୍ରତି ଗୋଟେ କର୍ଣ୍ଣ କରିକି ଦୁଇଟା ତ୍ରିଭୁଜ ଭାଗ କରିକି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇକି ମଧ୍ୟ ପଚାରି ଦେଇପାରିବ, ଚାରିଟା ତ୍ରିଭୁଜ କରିକି ମଧ୍ୟ ସେ ପଚାରି ଦେଇପାରିବ। ତେଣୁ ସବୁ ଯାକର ଇଏ ହେଉଛି ଏରିଆର କ୍ଷେତ୍ରଫଳ। ଗୋଟିଏ ହେଲା ଇଏ ଏରିଆ, ଗୋଟେ ହେଲା ଇଏ ଏରିଆ, ଗୋଟେ ହେଲା ଇଏ ଏରିଆ, ଗୋଟେ ହେଲା ଇଏ ଏରିଆ। ତୁମ ଯେଉଁ ଫର୍ମୁଲା ଅନୁଯାୟୀ ତୁମର ଦେଖିବ, ପ୍ରଶ୍ନରେ ପଚାରିଥିବ ଯେ କୌଣିକ ବିନ୍ଦୁରୁ, ଏରା ସବୁ ବାରମ୍ବାର କହୁଛି, କୌଣିକ ବିନ୍ଦୁ, ସମ୍ମୁଖୀନ ବିନ୍ଦୁ, ସମ୍ମୁଖୀନ ବାହୁ ନା ନାହିଁ, ଏଗୁଡ଼ା ସବୁ ଅନ୍ତର୍ଗତ ବାହୁ, ବୁଝିପାରୁଛ ନା ନାହିଁ? ଲାଷ୍ଟଟା କେମିତି ଦେଇଥିବ ନା ଲାଷ୍ଟଟା ଏମିତି ବି ଦେଇଥିବ। କେମିତି? ଏମିତି ଦେଇଥିବ, ଇଏ ହେଲା ଓ, ଏଠୁ ଏତିକି ଲମ୍ବ ଦେଇ ଦେଇଥିବ। ଏଠୁ ଏତିକି ଲମ୍ବ ଦେଲେ ବି ମଧ୍ୟ ତୁମେ କରିପାରିବ କ'ଣ ନା ଦୁଇ ଭାଗ କରିଦେବ। କ'ଣ ନା 2 ହୋଲ୍ ଇଣ୍ଟୁ DC ହେଉଛି ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ OM, OM। ଇଏ ମଧ୍ୟ ତାର ଏରିଆର ଫର୍ମୁଲା। ଓକେ, ଏତିକି ଫର୍ମୁଲା ତୁମ ମାଇଣ୍ଡରେ ଯଦି ରହିବ, ସ୍କ୍ରିନସଟ୍ ନେଇଯାଅ। ଓକେ, ଏତିକି ଫର୍ମୁଲା ତୁମ ମାଇଣ୍ଡରେ ରହିଲେ 8 କ୍ଲାସ୍ରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍ ହେଇଗଲା ବୋଲି ମନେ ରଖିଦିଅ। ଆଉ କିଛି ହିଁ ଆବଶ୍ୟକ ନାହିଁ, ଆଉ କିଛି ଆବଶ୍ୟକ ନାହିଁ। ମୁଁ ଆଶା କରୁଛି ଏତିକି ଫର୍ମୁଲା ପିଲାଙ୍କର ପୁରା ମୁଖସ୍ଥ ହେଇଯିବ। କାରଣ ମୁଖସ୍ଥ କରିବନି ଏଗୁଡ଼ା ସବୁ, ମ୍ୟାଥ୍ ଗୋଟା ପାଠ ମୁଖସ୍ଥ କରିବନି, କେବଳ ଖାଲି ଟ୍ରିକ୍ ଜାଣିବ ଯେ କ'ଣ ଦେଇଥିବ, ଗୋଟେ ବାହୁ ଦେଇଥିବ, ଲମ୍ବ ଦେଇଥିବ, କି କର୍ଣ୍ଣ ଦେଇଥିବ, ଲମ୍ବ ଦେଇଥିବ, କି ଦୁଇ ଭାଗ କରିଥିବ, କି ଚାରି ଭାଗ କରିଥିବ, କି ଚାରି ଭାଗ କରିକି ଲମ୍ବ ଦେଇଥିବ। ଖାଲି ସେତିକି କନସେପ୍ଟରେ ମୁଣ୍ଡରେ ପୁରେଇ ଦେବ ଯେ କ'ଣ କ'ଣ ପାଞ୍ଚଟା କଣ୍ଡିସନ୍, ସାମନ୍ତରିକ ଚିତ୍ରର ପାଞ୍ଚଟା କଣ୍ଡିସନ୍ ହିଁ ରହିଥିବ। ଏତିକି ହେଉଛି କଥା, ଏତିକି ହେଉଛି କଥା। ତାହେଲେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ, ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆମକୁ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। Thank you, thank you so much.